ଆଜି ପର୍ଯ୍ୟନ୍ତ ଆମେ ଆମ ଉପଯୁକ୍ତ ପାଇପାରୁନାହୁଁ। ପରିଣତ ବୟସରେ ଆମେମାନେ କରିବୁ କ'ଣ? ଯେଉଁମାନଙ୍କୁ ଆମର ଦାବି ହେଉଛି, ଆମର ପେନ୍ସନ୍ ସ୍କିମ୍ ଆମର ଯେଉଁଟାକ ସରକାର ମାନି ନିଅନ୍ତୁ, ଆମକୁ ପେନ୍ସନ୍ ରୂପେ କିଛି ଦିଅନ୍ତୁ, କାରଣ ଆମେ ପରିଣତ ବୟସରେ ଆମେ କରିବୁ କ'ଣ? ପ୍ରଥମ। ଦ୍ୱିତୀୟତଃ, ଯେଉଁ OTET କରିଛୁ, DLD କରିଛୁ, NC ଆମର ହଟେଇଲା ପରେ ଆମକୁ ମାନ୍ୟତା ମିଳାଯାଉ। ଯେମିତି ସରକାରୀ ଶିକ୍ଷକମାନଙ୍କୁ ମାନ୍ୟତା ମିଳୁଛି, ଠିକ୍ ସେହିପରି ଆମକୁ ମାନ୍ୟତା ମିଳାଯାଉ। ଆମେ 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିଛୁ ବିଭିନ୍ନ ଜିଲ୍ଲାରୁ। ଆମର ସରକାରଙ୍କର ପାଖରେ ଦାବି, ଆମକୁ ପେନ୍ସନ୍ ଆକାରରେ କିଛି ଦିଅନ୍ତୁ। ଆମେ ଆଗକୁ ଆମର ନିଶ୍ଚିନ୍ତ ଭୟାବହ ହେବ। ଆମ ଅସୁବିଧା, ଆମର ନିଜେ ଚଳିପାରୁନୁ। ଆମେ ଆମ ପିଲା ଛୁଆଙ୍କୁ ପାଠ ପଢ଼ାଇ ମଣିଷ କରିବୁ କିପରି? ଆମେ ତ ନିଜେ ଚଳିପାରୁନୁ। ଆଜିକା ସମୟରେ ଆଜିର ଯେଉଁ ବଜାର ଦର ହେଲାଣି, ଆମେ କେମିତି ଚଳିବୁ? ଆମେ ଚଳିପାରୁନୁ ନା ଆମ ପିଲାଙ୍କୁ ବି ଚଳେଇ ପାରୁନୁ। ଆମେ ଯେଉଁଠୁ ଦେଶର ନାଗରିକମାନଙ୍କୁ ଗଠନ କରୁଛୁ, ସେ କ୍ଷେତ୍ରରେ ଆମେମାନେ ଆମ ଛୁଆକୁ ପାଠ ପଢ଼େଇକି ଠିକ୍ ଭାବେ ମଣିଷ କରିପାରୁନୁ। ଏଇଟା ହେଉଛି ନିଶ୍ଚିନ୍ତ ମାନିବେ, କାରଣ ୟୁନିଟି is diversity. ନିଶ୍ଚିନ୍ତ ସରକାର ମାନିବେ, ମାନିବା ପାଇଁ ବାଧ୍ୟ ହେବେ। ଆମେ ଯଦି ସମସ୍ତେ ରାଜରାସ୍ତାରେ ଓହ୍ଲେଇ ଯିବୁ, ନିଶ୍ଚିନ୍ତ ସରକାର ମାନିବେ। ହଁ, ଅବହେଳା କରୁଛନ୍ତି। ସେମାନେ ପାଠ ପଢ଼ାଉଛନ୍ତି, ଆମେ ପାଠ ପଢ଼ାଉଛୁ। ସବୁ ସରକାରୀ ସ୍କୁଲର କୌଣସି ଆଦର୍ଶ ପାଉନାହାନ୍ତି, ନବୋଦୟ ପାଉନାହାନ୍ତି, ବୃତ୍ତି ପାଉନାହାନ୍ତି, କିନ୍ତୁ ଶିଶୁ ମନ୍ଦିରର ପିଲାମାନେ ସମସ୍ତେ ପାଉଛନ୍ତି। ତେଣୁ ସେତିକି ଶିକ୍ଷା ନ ଦିଆହେଲେ ସେମାନେ ପାଇପାରିବେ କି? ଆମେ ସରକାରଙ୍କୁ ଜଣାଉଛୁ, ଆମମାନଙ୍କୁ ସରକାରଙ୍କର ଶିକ୍ଷକମାନଙ୍କୁ ଯେମିତି ମାନ୍ୟତା ମିଳୁଛି, ଆମକୁ ସେମିତି ମାନ୍ୟତା ମିଳୁ।
ଆଜି ଆପଣ ଦେଖୁଛନ୍ତି ମୋ ପଛପଟେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ପ୍ରତି ଜିଲ୍ଲା ପଞ୍ଚାୟତରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏଠି ପହଞ୍ଚିକି ବିକ୍ଷୋଭ କରୁଛନ୍ତି। ତାର କାରଣ ହେଲା ଆମର ଚାରୋଟି ଦାବି ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବାରମ୍ବାର ଅବଗତ କରେଇଛୁ, ସେ ଶୁଣିଲେନି ବୋଲି ଆଜି ବାଧ୍ୟ ହୋଇକି ବିକ୍ଷୋଭ କରୁଛୁ। ଆମର ପ୍ରଥମ ଦାବି ହେଲା ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଇଁ ଏକ ସରକାର ପେନ୍ସନ୍ ପଲିସି କରନ୍ତୁ। ତାର କାରଣ ସରକାରୀ ସ୍କୁଲ ସରକାରୀ କର୍ମଚାରୀମାନେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅପେକ୍ଷା ଅଧିକ ମାତ୍ରାରେ ଦରମା ପାଉଥିବାରୁ ଭବିଷ୍ୟତ ପାଇଁ ସିଏ ତାଙ୍କର ଫିକ୍ସ ମାରିକି ରଖିପାରିବେ। କିନ୍ତୁ ଯେଉଁମାନେ ବେସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ 2-3 ହଜାର ଟଙ୍କା ଦରମା ପାଇ 10-12 ଘଣ୍ଟା ଖଟୁଛନ୍ତି, ପିଲାମାନଙ୍କ ଘରକୁ ଯାଇକି ତାଙ୍କୁ ସମ୍ପର୍କ କରୁଛନ୍ତି ଏବଂ ସେଥିରେ ଚଳିପାରିବେନି ବୋଲି ଆହୁରି 6-7 ଘଣ୍ଟା ଟ୍ୟୁସନ୍ କରିକି ଚଳୁଛନ୍ତି। ଏତେ କଷ୍ଟ କରିକି ଯେ ଗୁଜୁରାଣ ମେଣ୍ଟଉଛି, ସେ ଭବିଷ୍ୟତ ପାଇଁ କିଛି ବି ରଖିପାରିବ ନାହିଁ। ତେଣୁ 60 ବର୍ଷ ହେଲା ପରେ ତାଙ୍କର ବିଲକୁଲ ଦୁଃଖ ବଢ଼ିଯିବ, ସେ ଆଉ କର୍ମ କରିପାରିବେ ନାହିଁ। ତେଣୁ ତାଙ୍କର ପେନ୍ସନ୍ ନିହାତି ଜରୁରୀ। ତେଣୁ ସରକାର ଏ ବିଷୟରେ ଚିନ୍ତା କରିବା ଦରକାର ଯେ ଯେଉଁମାନେ ଭବିଷ୍ୟତର ନାଗରିକମାନଙ୍କୁ ଗଢ଼ୁଛନ୍ତି ଆଜି, ସେମାନଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ତେଣୁ ଆମର ଏଇଟା ପ୍ରମୁଖ ଦାବି ଅଛି ଯେ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନ୍ସନ୍ ପାଇବା ପାଇଁ ଏକ ପଲିସି ତିଆରି କରୁ ସରକାର। ଦ୍ୱିତୀୟ ହେଲା DLD ଯେଉଁ NIOS ଦେଉଛି କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ, DLD ଶିକ୍ଷା ଇନ୍ ସର୍ଭିସ୍ ଟିଚରମାନଙ୍କୁ ଦିଆଯାଉଛି। ଯେଉଁମାନେ ଅଲରେଡ଼ି ଇନ୍ ସର୍ଭିସ୍, ସେମାନଙ୍କୁ ଯେଉଁମାନେ ଫ୍ରେଶ୍ ପିଲାଙ୍କ ସାଙ୍ଗରେ ବସେଇ ଦିଆହେଉଛି, ସମାନ କାଟାଗୋରୀ କରିଦିଆହେଉଛି, ଏଇଟା ଅନ୍ୟାୟ କରାହେଉଛି। ତେଣୁ DLDକୁ ଅଧିକ ମାନ୍ୟତା ଦିଆଯାଉ କମ୍ପାରିଟିଭ୍ ଟୁ ଫ୍ରେଶ୍ ପିଲା। ତୃତୀୟ ଦାବି ହେଲା ଯେ ଯେଉଁଟା ମୋ ନେତୃତ୍ୱରେ କେନ୍ଦ୍ର ସରକାର ମାନିଲେ, ଆମେ ବର୍ଷେ ଆନ୍ଦୋଳନ କଲୁ ଯନ୍ତର ମନ୍ତରରେ, NC tag ହଟେଇଲେ, not certified ଟ୍ୟାଗ୍କୁ। ସେଥିରେ ଓଡ଼ିଶାର ଯେଉଁ ଶିକ୍ଷକମାନେ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀ, ସେମାନଙ୍କର ରେଗୁଲାରାଇଜେସନ୍ 26 ଅଗଷ୍ଟ 2022ରୁ କରୁଛନ୍ତି ସରକାର। ତାଦ୍ୱାରା ସେମାନେ 3 ବର୍ଷ ସିନିୟରିଟି କମିଯାଉଛି। ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୋତେ 3ଟା ଚିଠି ଦେଇଛନ୍ତି ଯେ ରେଗୁଲାରାଇଜେସନଟା ହେବ 22 ମେ 2019ରୁ। ସେ ଚିଠି ବି ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିଛି। ଫିର୍ ବି ଆଜି ଯାଏ ଯେତେ ରେଗୁଲାରାଇଜେସନ୍ କରୁଛନ୍ତି, ମାନେ 22 ଅଗଷ୍ଟ 2019ରୁ କରିକି ଅନ୍ୟାୟ କରୁଛନ୍ତି, ତାକୁ ଦୂର କରାଯାଉ। ଚତୁର୍ଥ ଦାବି ହେଲା କ୍ୟାଥୋଲିକ୍ ମିଶନ ସ୍କୁଲ ଗୁଡ଼ିକ ଥିଲା, ସେଥିରେ ରେଗୁଲାର ଟିଚର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ରେଗୁଲାରାଇଜ୍ କରାଯାଉନି।